ନମସ୍କାର ଦର୍ଶକ ବନ୍ଧୁ, ଆଜି ପୁଣି ନେଇ ଆସିଛୁ ଆପଣଙ୍କ ପାଇଁ ଆଉ ଏକ ସୁନ୍ଦର ବିଷୟ। ଆଜିର ବିଷୟଟି ହେଉଛି ମା ଜ୍ୱାଳାମୁଖୀ ମନ୍ଦିରର ରହସ୍ୟ ବିଷୟରେ। ଆପଣମାନେ ଜାଣନ୍ତି କି ଜ୍ୱାଳାଦେବୀ ମନ୍ଦିରରେ କୌଣସି ପ୍ରତିମା ପୂଜା ପାଇନଥାନ୍ତି, ବରଂ ଏଠାରେ ମାଟି ତଳୁ ବାହାରୁଥିବା ଅଗ୍ନିଙ୍କୁ ପୂଜା କରାଯାଇଥାଏ। ତେବେ ଚାଲନ୍ତୁ ଜାଣିବା ମା ଜ୍ୱାଳାମୁଖୀଙ୍କ ଆଉ କିଛି ମହିମା ବିଷୟରେ। ହିମାଚଳ ପ୍ରଦେଶର କଙ୍ଗ୍ରା ଜିଲ୍ଲାରେ ଅବସ୍ଥିତ ମା ଜ୍ୱାଲାମୁଖୀଙ୍କ ମନ୍ଦିର। ଏହି ମନ୍ଦିରଟିର ଉଚ୍ଚତା 557 ମିଟର ବା 1829 ଫୁଟ ଅଟେ। ତେବେ ଏ ମନ୍ଦିରଟିରେ କୌଣସି ମୂର୍ତ୍ତିଙ୍କୁ ପୂଜା କରାଯାଇନଥାଏ, ବରଂ ଭୂଗର୍ଭରୁ ବାହାରୁଥିବା ଅଗ୍ନିଙ୍କୁ ପୂଜା କରାଯାଇଥାଏ। 9ଟି ଭିନ୍ନ ଭିନ୍ନ ସ୍ଥାନରୁ 9ଟି ଅଗ୍ନି ବାହାରିଥାନ୍ତି, ଯାହା ଉପରେ କି ମନ୍ଦିରଟି ସ୍ଥାପନ କରାଯାଇଛି। ଏହି 9ଟି ଅଗ୍ନିଶିଖାଙ୍କ ନାମ ହେଲା ମହାକାଳୀ, ଅନ୍ନପୂର୍ଣ୍ଣା, ହିମଲାଜ, ଚଣ୍ଡୀ, ବିନ୍ଧ୍ୟବାସିନୀ, ସରସ୍ୱତୀ, ମା ଲକ୍ଷ୍ମୀ, ଅଞ୍ଜିଦେବୀ ଏବଂ ମା ଅମ୍ବିକା। ତେବେ ମୁଖ୍ୟ ଜ୍ୟୋତିଟି ଭୂମିଠାରୁ ପ୍ରାୟ 3 ମିଟର ଭିତରେ ଅଛନ୍ତି। ଏହା ମାଙ୍କର ମୁଖ ବୋଲି ମାନ୍ୟତା ପାଇଛି। ତେବେ ଏ ମନ୍ଦିରଟିର ନିର୍ମାଣ ରାଜା ଭୂମିଚାନ୍ଦ କରାଇଥିଲେ ବୋଲି କୁହାଯାଏ ଏବଂ ଏହାପରେ ପଞ୍ଜାବର ରାଜା ରଞ୍ଜିତ ସିଂ ଏବଂ ରାଜା ସଂସାର ଚାନ୍ଦ 1835 ଖ୍ରୀଷ୍ଟାବ୍ଦରେ ମନ୍ଦିରର ସ୍ଥାପନା ଓ ପ୍ରତିଷ୍ଠା କରିଥିଲେ। ଇତିହାସରୁ ଜଣାଯାଏ ଯେ ଏ ମନ୍ଦିରର ଅଗ୍ନିର ରହସ୍ୟ ରାଜା ଆକବର ବିଶ୍ୱାସ କରିନଥିଲେ। ରାଜା ଆକବର ଏ ମନ୍ଦିରର ଅଗ୍ନିର ରହସ୍ୟକୁ ଜାଣିବା ପାଇଁ ଚେଷ୍ଟା କରିଥିଲେ ଏବଂ ଅଗ୍ନିକୁ ଲିଭାଇବା ପାଇଁ ବାରମ୍ବାର ପ୍ରୟାସ କରିଥିଲେ, ହେଲେ ସବୁଥର ସେ ବିଫଳ ହୋଇଥିଲେ। ଥରେ ଭକ୍ତ ଧ୍ୟାନ ଭଗତ ମାଙ୍କ ଦର୍ଶନ କରିବା ପାଇଁ ଏକ ଘୋଡ଼ାରେ ବସି ସେଇ ରାସ୍ତାରେ ଯାଉଥିଲେ। ସେତେବେଳେ ରାଜା ଆକବରଙ୍କର ସୈନ୍ୟମାନେ ତାଙ୍କୁ ଅଟକାଇ ପଚାରିଥିଲେ ଯେ କୁଆଡ଼େ ଯାଉଛ, ଏବଂ ସେ ଉତ୍ତର ଦେଇଥିଲେ ଯେ ମା ଜ୍ୱାଳାମୁଖୀଙ୍କ ଦର୍ଶନ ପାଇଁ ମୁଁ ଯାଉଛି। ତେବେ ରାଜାଙ୍କର ସେନା ଏସବୁ ନ ଶୁଣି ଘୋଡ଼ାର ବେକଟିକୁ କାଟି ଦେଇଥିଲେ। ଏହାପରେ ରାଜା ଆକବର ଧ୍ୟାନ ଭଗତକୁ କହିଥିଲେ ଯେ ଯଦି ତୋର ମା ପ୍ରତ୍ୟକ୍ଷ ଦେବୀ, ତେବେ ତାଙ୍କୁ କହି ଘୋଡ଼ାର ଜୀବନ ବଞ୍ଚେଇ ଦେ। ଏହାପରେ ଧ୍ୟାନ ଭଗତ ମାଙ୍କୁ ସ୍ମରଣ କରିଥିଲେ ଏବଂ ତତ୍କ୍ଷଣାତ୍ ଘୋଡ଼ାଟିର ବେକ ଯୋଡ଼ି ହୋଇଯାଇଥିଲା। ଏହାପରେ ଘୋଡ଼ାଟି ଜୀବନ ପାଇଥିଲା। ତେବେ ଏଥିରେ ମଧ୍ୟ ଆକବରଙ୍କର ମନ ଶାନ୍ତି ହୋଇନଥିଲା। ସେଠାରେ ବହୁଥିବା ଏକ ନଦୀର ଗତିପଥକୁ ବଦଳାଇ ମନ୍ଦିର ମୁହାଁ କରିଦେଇଥିଲେ। ତାପରେ ମଧ୍ୟ ଅଗ୍ନିଶିଖା ଲିଭି ନଥିଲା। ତେବେ ମାଙ୍କ ମନ୍ଦିରର ଅଲୌକିକ ରହସ୍ୟ ବିଷୟରେ ଜାଣିବା ପାଇଁ ଅନେକ ବୈଜ୍ଞାନିକ ଭିନ୍ନ ଭିନ୍ନ ସମୟରେ ପ୍ରଚେଷ୍ଟା କରିଥିଲେ, କିନ୍ତୁ ସେମାନେ ସବୁବେଳେ ବିଫଳ ହୋଇଥିଲେ। ମନ୍ଦିରରୁ କେମିତି ନିଆଁ ବାହାରୁଛି ସେମାନେ ଜାଣିବାକୁ ପାଇନଥିଲେ। ଏପରି ମଧ୍ୟ ଶୁଣାଯାଏ ଯେ ମନ୍ଦିରର ରହସ୍ୟ ଜାଣିବା ପାଇଁ ଅନେକ ତେଲ ଏବଂ ଗ୍ୟାସ୍ କମ୍ପାନୀ ଏଠାକୁ ଆସି ମନ୍ଦିରର ଚାରିପାଖରେ ଗର୍ତ୍ତ କରିଥିଲେ ଏବଂ ରହସ୍ୟ ଖୋଜିବାକୁ ଚେଷ୍ଟା କରିଥିଲେ, ହେଲେ ସେମାନଙ୍କୁ କୌଣସି ସୁରାକ ମିଳିନଥିଲା। ତେବେ ଏବେ ଶୁଣନ୍ତୁ ମାଙ୍କର ଆହୁରି ଅଲୌକିକ ମହିମା କଥା। ମନ୍ଦିର ପରିସରରେ ଥିବା ଜଳକୁଣ୍ଡରେ ପାଣି ସଦାସର୍ବଦା ଫୁଟୁଥାଏ, କିନ୍ତୁ ଏହାକୁ ଛୁଇଁଲେ ଏହା ଗରମ ପରିବର୍ତ୍ତେ ଥଣ୍ଡା ଅନୁଭୂତ ହୋଇଥାଏ। ଏପରିକି ମାଙ୍କର ପାଦୁକାରୁ ମଧ୍ୟ ଅଗ୍ନି ବାହାରୁଥିବାର ଦେଖାଯାଏ, ହେଲେ ଭକ୍ତଙ୍କ ହାତକୁ ନେବା ମାତ୍ରେ ଏହା ଥଣ୍ଡା ଅନୁଭୂତ ହୋଇଥାଏ। ତେବେ ଏହା ଆମ ସମସ୍ତଙ୍କ ପାଇଁ ଏକ ଅଦ୍ଭୁତ ରହସ୍ୟ ଏବଂ ମାଙ୍କର କୃପା ବୋଲି ଆମେ ମାନି ନେଇଛୁ। ତେବେ ପୁରାଣରୁ ଜଣାଯାଏ ଯେ ଅନେକ ବର୍ଷ ପୂର୍ବେ ଦେବତା ଏବଂ ରାକ୍ଷସମାନଙ୍କର ଯୁଦ୍ଧ ଏଠାରେ ହୋଇଥିଲା। ତେବେ ଏହି ଯୁଦ୍ଧରେ ଦେବତାମାନେ ହାରି ଯାଇଥିଲେ ଏବଂ ହାରିବା ପରେ ସେମାନେ ସମସ୍ତଙ୍କର ଶକ୍ତିକୁ ମିଶାଇ ମା ଆଦିଶକ୍ତିଙ୍କର ସୃଷ୍ଟି କରିଥିଲେ। ତେବେ ଆଦିଶକ୍ତିଙ୍କର ବିବାହ ମହାଦେବ ଶିବଙ୍କ ସହିତ ହୋଇଥିଲା। ତେବେ ମହାଦେବ ଶ୍ମଶାନରେ ଭ୍ରମଣ କରନ୍ତି ବୋଲି ଜାଣିପାରିବା ପରେ ସତୀଙ୍କର ପିତା ତାଙ୍କୁ ଅପମାନିତ ଏବଂ ନିନ୍ଦିତ କରିଥିଲେ, ଯାହାଫଳରେ ମାତା ସତୀ ଏହିସବୁ ସହି ନପାରି ଅଗ୍ନିରେ ଡେଇଁ ପଡ଼ିଥିଲେ ଏବଂ ଏହାପରେ ଦେବଦେବ ମହାଦେବ ରାଗିଯାଇ ସତୀଙ୍କ ପୋଡ଼ା ଶରୀର ଧରି ତାଣ୍ଡବ ନୃତ୍ୟ କରିଥିଲେ, ଯାହାଫଳରେ 51ଟି ସ୍ଥାନରେ ମାତା ସତୀଙ୍କର ଶରୀରର ବିଭିନ୍ନ ଅଙ୍ଗ ପଡ଼ିଥିଲା। ତେବେ ଏ ସ୍ଥାନରେ ମାତାଙ୍କର ଜଳନ୍ତା ଜିଭଟି ପଡ଼ିଥିଲା ବୋଲି ମନାଯାଏ। ତେବେ ଦର୍ଶକ ବନ୍ଧୁ, ପୁରାଣର ଏ ଅଦ୍ଭୁତ କଥା ଆପଣମାନଙ୍କୁ କେମିତି ଲାଗିଲା ଆପଣ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତେବେ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଏମିତି ଅନେକ ମଜାଦାର ଷ୍ଟୋରି ନେଇ ଆମେ ପୁଣି ଆସିବୁ ଆପଣଙ୍କ ପାଖକୁ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଏକ ଘୋଷଣା କରିବାକୁ ଯାଉଛୁ। ଏ ଚ୍ୟାନେଲର ନାଁ ଥିଲା ଇଣ୍ଡିଆ ଫାଷ୍ଟ। ତେବେ କିଛି ଦର୍ଶକଙ୍କର ଫିଡ଼ବ୍ୟାକ୍ ଏବଂ ଆମର ଇଣ୍ଟରନାଲ୍ ଟିମ୍ର ଆସେସମେଣ୍ଟ ପରେ ଆମେ ଏ ନାମକୁ ପରିବର୍ତ୍ତନ କରି ଓଡ଼ିଆ ଆଡ୍ଡା ରଖିଛୁ। ତେବେ ଓଡ଼ିଆଆଡ୍ଡା.comରେ ମଧ୍ୟ ଆପଣମାନେ ବିଭିନ୍ନ ପ୍ରକାରର ଓଡ଼ିଆ କଥା, ସାହିତ୍ୟ, କିମ୍ବଦନ୍ତୀ, ପର୍ବପର୍ବାଣୀ, ସାଇରୀ, ଓଡ଼ିଆ ଜୋକ୍ସ, ଓଡ଼ିଆ କ୍ୟାଲେଣ୍ଡର ଏବଂ ଏମିତି ଅନେକ ତଥ୍ୟ ପାଇପାରିବେ। ତେବେ ଏବେ ୱେବସାଇଟ୍ଟି ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି। ବହୁତ ଜଲ୍ଦି ଆପଣମାନଙ୍କ ସାମ୍ନାକୁ ଆମେ ନେଇ ଆସିବୁ odiaadda.com। Thank you.